39ତମ ବିଶ୍ୱ କବି ସମ୍ମିଳନୀ ଅବସରରେ କିଟ୍ ପରିସରରେ ଆୟୋଜିତ ହୋଇଯାଇଛି ଓଡ଼ିଆ ବୌଦ୍ଧିକ କବିତା ପାଠୋତ୍ସବ ଆଲୋଚନା ଚକ୍ର। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। 39ତମ ବିଶ୍ୱ କବି ସମ୍ମିଳନୀର ସଭାପତି ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଅଭିଭାଷଣ ଦେବା ସହ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବହୁ କବି କବିତା ପାଠ କରିଥିଲେ।
39ତମ ବିଶ୍ୱ କବି ସମ୍ମିଳନୀର ଦ୍ୱିତୀୟ ଦିନରେ ଉତ୍ସବମୁଖର ହୋଇଉଠିଥିଲା କିଟ୍ ପରିସର। ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସ୍ୱାଗତ ଅଭିଭାଷଣ ପରେ ଆରମ୍ଭ ହୋଇଥିଲା ଆଲୋଚନା ଚକ୍ର। ଅତିଥିମାନେ ଓଡ଼ିଆ କବିତାର ଶ୍ରେଷ୍ଠତା ସମ୍ପର୍କରେ ନିଜ ନିଜର ମତ ରଖିବା ସହ ବିଶ୍ୱ ପରିପ୍ରେକ୍ଷୀରେ ଓଡ଼ିଆ କବିତାର ଉତ୍କର୍ଷ କଥା କହିଥିଲେ।
ଏ ସମ୍ମିଳନୀ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଯେତେବେଳେ ସାଧାରଣ ଜୀବନରେ କବିତାର ସ୍ଥାନ କମି କମି ଆସୁଥିଲା ବେଳେ ଏମିତି ଗୋଟିଏ ଉତ୍ସବ କରି କବିତା ପ୍ରତି ଆଗ୍ରହକୁ ପୁନର୍ଜୀବନ ଦେବାଟା ଏଇଟା ବଡ଼ କଥା। ସୁତରାଂ ଏ କିଟ୍ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଉଚ୍ଚକୋଟୀର ଆୟୋଜନ ଏବଂ ଅଚ୍ୟୁତ ସାମନ୍ତଙ୍କର ସେମିତିଆ ଦକ୍ଷତା ଅଛି, ସମ୍ବଳ ବି ଅଛି। କାରଣ କିଟ୍ କିସ୍ ଭଳିଆ ଯୋଡ଼ାଏ ୟୁନିଭର୍ସିଟି ଚଳାଉଛନ୍ତି ଏବଂ ତାଙ୍କର ମ୍ୟାନେଜମେଣ୍ଟ କ୍ଷମତା ବହୁତ ଅଛି।
ଶବ୍ଦ ହିଁ କବିତାର ସାଧନ, କିନ୍ତୁ ଏହି ଶବ୍ଦ ବଡ଼ ଭୟଙ୍କର, ବଡ଼ ଦଗାବାଜ। ଡାକିଲେ ଡାକିଲେ ଧରା ଦିଏ ନା ଜମା, ପୁଣି କେବେ ବା ଗଦଗଦ ଅଜାଡ଼ି ପଡ଼େ, ପଙ୍କ୍ତିରୁ ପଙ୍କ୍ତିକୁ ଡେଇଁ କବି ଉପରକୁ କୁଦି ପଡ଼େ।
ଆଜି ଯେଉଁ କଥା କୁହାଯାଉଛି କମ୍ପାସନ୍, ମାନବିକତା, ଏ କଥା ମୁଁ ସବୁଥିରେ ବିଶ୍ୱାସ କରେ। I am an incorrigible optimist.
କୁହୁଡ଼ି ଭିତରେ ଅସ୍ପଷ୍ଟ, ପୁଣି ଖରାରେ ଝଲମଲ।
ତାପରେ ପରେ ଆରମ୍ଭ ହୋଇଥିଲା କବିତା ପାଠୋତ୍ସବ। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କବିମାନେ କବିତା ଆବୃତ୍ତି କରିଥିଲେ।
ନିର୍ଦ୍ଦେଶକ ପ୍ରାମାଣିକ ଚଳଚ୍ଚିତ୍ର ବି ପ୍ରସ୍ତୁତ କରିବେନି।
ପ୍ରତି କବିତାରେ ଦେଖିବାକୁ ମିଳିଥିଲା ବୌଦ୍ଧିକତାର ପ୍ରତିଫଳନ। ଏ ଅବସରରେ ସମସ୍ତ କବିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଏଭଳି ଏକ ବିଶ୍ୱସ୍ତରୀୟ ଆୟୋଜନର ଭୂୟସୀ ପ୍ରଶଂସା କରିଥିଲେ ସମବେତ କବି ଓ କବୟିତ୍ରୀ। କବିତା ସଂଯୋଜନା କରିଥିଲେ କବି ପବିତ୍ର ପାଣିଗ୍ରାହୀ ଓ ଡକ୍ଟର ସନ୍ଦୀପ ମହାପାତ୍ର।
ଆଜି ତ କବିତା ପାଠ ସତରେ ଅଭୂତପୂର୍ବ ଥିଲା। ଆଉ ବିଶେଷ କରି ଓଡ଼ିଆ କବିତା ପାଠ ପୂର୍ବରୁ ଆମର ବରିଷ୍ଠ କବିମାନେ ଯେଉଁ ମତବ୍ୟକ୍ତ କଲେ ଯେ ଭାରତବର୍ଷର ଓଡ଼ିଶାର କବିତା ବର୍ତ୍ତମାନ ବିଶ୍ୱର ଶ୍ରେଷ୍ଠ କବିତା ପର୍ଯ୍ୟାୟରେ ଯାଉଛି ଅନ୍ୟାନ୍ୟ ଦେଶ ତୁଳନାରେ। କବିତା ତ ଆମେ ଲେଖୁଛୁ, କିନ୍ତୁ ସେ ଐତିହ୍ୟକୁ, ପରମ୍ପରାକୁ, ସେ ମାଟିକୁ, ସେ ଭଲ ପାଇବାକୁ, ତାକୁ କିଟ୍ସ ଆଉ କିଟ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ଆଜି ପହଞ୍ଚେଇ ପାରିଛନ୍ତି, ତାକୁ ଦେଖି ସାରା ବିଶ୍ୱ ଆଜି ମୁଗ୍ଧ ହେଉଛି।
ବାସ୍ତବରେ ଓଡ଼ିଶାରେ ଏପରି ଏକ ଆୟୋଜନ ଗୋଟେ ନୂଆ କଥା। ଯଦିଓ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, କବିତା ପାଠୋତ୍ସବ ଚାଲିଛି, କିନ୍ତୁ ଏପରି ଗୋଟେ ବିଶ୍ୱସ୍ତରର କବିତା ପାଠୋତ୍ସବ ଏବଂ ଓଡ଼ିଆ କବିମାନଙ୍କୁ ସେଥିରେ ମିଶାଇବା ପାଇଁ ଯେଉଁ ଉଦ୍ୟମ କରିଛି କିଟ୍ ଆଉ କିସ୍, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ମୋର ବିଶ୍ୱାସ ଏଇଆ ଯେ ଆମର ଏଇ ଯେଉଁ ଗୋଟେ ସନ୍ଧିକ୍ଷଣ ଦେଇକରି ଆମ ଜୀବନ, ଆମର ପୃଥିବୀ ଗତି କରୁଛି, ସାହିତ୍ୟ ଓ କବିତା ହିଁ ଆମର ବର୍ତ୍ତମାନ ଆଶ୍ରୟ ହେବ ବୋଧହୁଏ।
ଦେଖନ୍ତୁ, ଆମେ ଗର୍ବ କରିବା କଥା ଯେ ସମଗ୍ର ଭାରତବର୍ଷରେ ତୃତୀୟ ଥର ଧରିକିରି ଏ ବିଶ୍ୱ କବି ସମ୍ମିଳନୀ ହେଉଛି ଏବଂ ଆ ଭିତରେ ଯେଉଁ ବୌଦ୍ଧିକ କବିତା ସମ୍ମିଳନୀ ହେଲା ଆଜି, ବିଶେଷ କରିକିରି ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଆପଣ କହିପାରନ୍ତି ମୁଁ କୋରାପୁଟରୁ ଆସିଛି, ତ ସମଗ୍ର ରାଜ୍ୟରୁ ଯେଉଁମାନେ ପ୍ରକୃତରେ ନିର୍ବାଚିତ କବି, ଯେଉଁମାନେ ବୌଦ୍ଧିକ କବିତା ଲେଖିବାରେ ଦୃଢ଼ ସିଦ୍ଧହସ୍ତ, ସେମାନେ ଏଠି ଉପସ୍ଥିତ ଥିଲେ। ଅତି ଚମତ୍କାର ସୁନ୍ଦର କବିତା ଆସର ଏଠି ଅନୁଷ୍ଠିତ ହେଲା।
ଗୋଟେ ଓଡ଼ିଆର କବି ଭାବରେ, ଓଡ଼ିଆର ଜଣେ ଉଦ୍ୟୋକ୍ତା ଅଚ୍ୟୁତ ସାମନ୍ତ, ଯେ ଆମର ଗର୍ବ ଆଉ ଗୌରବ, ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମକୁ ବିଶ୍ୱ ସ୍ତରରୁ ଆଣିକରି ଓଡ଼ିଶା ସ୍ତରରେ ପହଞ୍ଚିଛନ୍ତି, ଉତ୍କଳରେ ପହଞ୍ଚିଛନ୍ତି, ଆମ ଭାଷା ସାହିତ୍ୟ କ୍ଷେତ୍ରରେ ପହଞ୍ଚିଛନ୍ତି। ଏଭଳି ଏକ ସାଧୁ ଉଦ୍ୟମ ସେ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ସାମାଜିକ ପରିବର୍ତ୍ତନରେ କବିତାର ପ୍ରଭାବ ନିଶ୍ଚିତ ରହିଛି ଏବଂ ଆପଣ ନିଶ୍ଚିତ ଅନୁଭବ କରିପାରୁଥିବେ ଯେ ମୂକ ମଣିଷର ଭାଷାଟା କେମିତି କବିତାରେ ଏବେ ପ୍ରତିଫଳିତ ହେଇଛି ଏବଂ ସବୁ ମଣିଷ ଭିତରେ ଗୋଟେ ସମଚେତନା ଜାଗ୍ରତ କରିବାରେ କବିତା ଯେଉଁ ଭୂମିକା ନେଇଛି, ତାହା ଆଜିର ଏହି ସମ୍ମିଳନୀରୁ ଆପଣ ଅନୁଭବ କରିପାରିବେ।
ଗୋଟେ ସୁନ୍ଦର ସାରସ୍ୱତ ସମାରୋହ। ଆସି ଏଠାରେ କବିତା ପାଠ କରି ଭାରି ଖୁସି ଲାଗିଲା।
39ତମ ବିଶ୍ୱ କବି ସମ୍ମିଳନୀ ଅବସରରେ ସମାନ୍ତର ଭାବେ କିଟ୍ ପରିସରରେ ଭିନ୍ନ ଭିନ୍ନ ସମ୍ପାନ ଦିନ ତମାମ ଅନୁଷ୍ଠିତ ହୋଇଥିଲା। କିଟ୍ ପରିସରରୁ ସୁଦାମ ବନ୍ଧୁ ଭଟ୍ଟମିଶ୍ର, ମୃଣାଳକାନ୍ତି ନନ୍ଦ ଏବଂ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।